अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରର ବଡ଼ ବୋହୂ, ସାନ ବୋହୂ, ମଝିଆ ବୋହୂ?
ନାଇଁ, ମୋ ବଡ଼ ବୋହୂ।
କେତେ ବୋହୂ ଅଛନ୍ତି ଘରେ?
ନାଇଁ, ଜଣେ ଦିଅର ହିଁ ଅଛନ୍ତି, ସାନ ଦିଅର। ତାଙ୍କର ବାହାଘର ଏତେ ଯାଏଁ ହେଇନାହିଁ।
ତାମାନେ ଆପଣ ଏବେ ଏକା ଅଛନ୍ତି?
ଆଜ୍ଞା।
ବାହାଘରକୁ କେତେ ବର୍ଷ ହେଲା?
ଏଇ ଫେବୃଆରୀରେ 2 ବର୍ଷ କମ୍ପ୍ଲିଟ୍ ହବ।
ନୂଆ ନୂଆ ଦାୟିତ୍ୱ, ନୂଆ ନୂଆ କର୍ତ୍ତବ୍ୟ ବର୍ତ୍ତମାନ ଆପଣଙ୍କ କାନ୍ଧକୁ ଆସିଥିବ।
ଆଜ୍ଞା।
ତ ଏଇ 2 ବର୍ଷ ଭିତରେ ନିଜ ପରିବାରର ସବୁ କର୍ତ୍ତବ୍ୟ ଦାୟିତ୍ୱକୁ କେମିତି ତୁଲଉଛନ୍ତି ଆପଣ?
ନାଇଁ, ସେମିତି ତ କିଛି ପ୍ରୋବ୍ଲେମ୍ ହେଇନାହିଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ। କିନ୍ତୁ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଆସେ, ଯେହେତୁ ଘରର ବର୍ତ୍ତମାନ ମୁଖ୍ୟତଃ ଶ୍ୱଶୁର ନାହାନ୍ତି, ଯିଏକି ବାହାଘର ପୂର୍ବରୁ ହିଁ ଡେଥ୍ ହେଇଯାଇଥିଲା, ଘରର ଶାଶୁ ହିଁ ମୁଖ୍ୟ। ମୋ ହଜବେଣ୍ଡ, ମୋ ଦିଅର, ଆମେ ସମସ୍ତେ ମିଶିକି ହିଁ ସବୁଥିରେ ସଲ୍ୟୁସନ୍ କରୁ।
ଯାହା ହଉ, ବହୁତ ବଢିଆ କଥା। ଆପଣଙ୍କ ଶାଶୁ କେମିତି ଆପଣଙ୍କୁ ଭଲ ପାଆନ୍ତି, କେତେ ହେଲ୍ପ କରନ୍ତି ଆପଣଙ୍କୁ କାମରେ?
ସିଏ ବହୁତ ହି କୋଅପରେଟିଭ, ଯେଉଁଟାକି ମାନେ ମୁଁ ଶୋଇକି ଉଠିବା ପୂର୍ବରୁ ହିଁ ସେ ଉଠିକି ସବୁ ଘର ରୋଷେଇ ବି କରିଦିଅନ୍ତି। ଆଜି ଯେଉଁ ଏଠି ଆସିକି ପହଞ୍ଚିଛି, ଆପଣଙ୍କୁ ଦେଖିପାରୁଛି ଆଖି ଆଗରେ, ସେଟା କେବଳ ମୋ ଶାଶୁଙ୍କ ପାଇଁକା। ତାଙ୍କର ହିଁ ବହୁତ ଇଚ୍ଛା ଥିଲା।
ଖୁସି ଲାଗୁଛି, ଆପଣମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଭଗବାନ ନଜର ନ ପକାନ୍ତୁ, ଖୁସିରେ ଖୁସିରେ ପରିବାର ଚାଲୁ। ପୁଣି ଆଗକୁ ଦିଅରଙ୍କର ବାହାଘର ହବ।
ନିହାତି।
ହଁ, ଆପଣଙ୍କ ସାନ ଯା ଆସିଲେ ଆପଣ ସିନା ତାଙ୍କୁ ସବୁ କଥା ଶିଖେଇ ଦେବେ, କିନ୍ତୁ ଯେତେବେଳେ ଆପଣ ବାହା ହେଇକି ଆସିଥିଲେ, ଘରର ରୀତି ନୀତି, ପୂଜା ପର୍ବ, ପରିବାରକୁ କେମିତି ସମ୍ଭାଳିବା, ଏସବୁ କଥା ଆପଣଙ୍କୁ କିଏ ଶିଖେଇଲେ?
କିଛି ଜିନିଷ ତ ବାପ ଘରୁ ବି ଶିଖିକି ଆସିଥିଲି। ତାପରେ ମୋତେ ଶାଶୁ ମା ପ୍ରାୟତଃ ସବୁ ଜିନିଷ ଶିଖେଇ ଦେଇଛନ୍ତି। ମାଣବସା ହେଲା, ଆମର ସେଇ ବାପ ଘରେ ନଥିଲା ମାଣବସା, ସେଟା ଶାଶୁ ମା ଶିଖେଇ ଦେଇଛନ୍ତି। ଆଉ ଯାହା ବି ଥିଲା ପୂଜା ପାଠ, ରୋଷେଇବାସ, ଯାହା ମୁଁ ଶିଖିନଥିଲି ସେଟା ଶିଖେଇ ଦେଇଛନ୍ତି ମୋତେ।
ନିଜ ପାଇଁ କ'ଣ ପ୍ଲାନିଂ କରିଛନ୍ତି ଆଗକୁ?
ପ୍ରାୟତଃ ମୋ ବାପାଙ୍କର ଯେତେବେଳେ ବାହା ହେଇନଥିଲି, ତାଙ୍କର ସବୁବେଳେ ସ୍ୱପ୍ନ ଥିଲା ମୁଁ ଟିଚରସିପ୍ରେ ଯାଏ ବୋଲିକା। ସେଥିପାଇଁକା ମୁଁ ପିଜି ବି କରିଥିଲି। କିନ୍ତୁ ବାହାଘରର ମାନେ ଯେତେବେଳେ ଆମର କଥାବାର୍ତ୍ତା ଚାଲିଥିଲା, ସେଇ ସମୟରେ ଶ୍ୱଶୁରଙ୍କର ହଠାତ୍ ମାନେ ହାର୍ଟ ଚୋକ୍ରେ ଡେଥ୍ ହେଇଗଲା। ତ ସେଟା ଗୋଟେ ନିହାତି ମାନେ ବହୁତ ବଡ଼ ଝଟକା ଲାଗିଲା। ତ ସେଠି ବାହାଘରଟା ଆମର ପୋଷ୍ଟପୋଣ୍ଡ ହେଇଗଲା। ତାପରେ ଆମର ଯେତେବେଳେ ଇନ୍ସୁରାନ୍ସରେ ଗୋଟେ ଟ୍ରେନିଂ ଆସିଥିଲା ୱାନ୍ ଇୟର୍ କମ୍ପ୍ଲିଟ୍ ପରେ, ତ ମୁଁ କୋଲକାତାକୁ ବି ଯାଇଥିଲି। ଜଷ୍ଟ ମୁଁ କୋଲକାତା ଯାଇଛି, ହଠାତ୍ କି ପହଞ୍ଚିଲା ଭିତରେ ମାନେ ଘରୁ ଖବର ଆସିଲା। ତ ଯେତେବେଳେ ଜଷ୍ଟ ମୁଁ ପହଞ୍ଚିଛି, ଟ୍ରେନିଂ ମାନେ ଆରମ୍ଭ ହେଇନଥିଲା, ଆମେ ଜଷ୍ଟ ପହଞ୍ଚିଛୁ, ଏମିତିକା କଥା ଯେତେବେଳେ ମୋତେ କହିଲେ ଯେ ଦାଦା କାହାନ୍ତି, କ'ଣ କରୁଛନ୍ତି, ତ ମୁଁ ହଠାତ୍ ଭାବିଲି ସେମାନେ କାହିଁକି ଦାଦାଙ୍କ କଥା ପଚାରିଲେ। ଇଭିନ୍ ମାନେ ସେଦିନ ସକାଳେ ବି ବାପା ମୋତେ ବି ଫୋନ୍ କରିନଥିଲେ। ମୁଁ ଡାଉଟ୍ ଥିଲି, ମୁଁ ଭାବିଲି କିଛି ମେ ବି କାମରେ ଏକା ବ୍ୟସ୍ତ ଥିବ, ମୁଁ ଟ୍ରେନିଂ ସରିଲା ପରେ ତାଙ୍କୁ କଲ୍ କରିବି। ତାପରେ ଯେତେବେଳେ ମୁଁ ଘରକୁ ଫୋନ୍ କଲି, ସେତେବେଳେ ଘର ଲୋକ ବି ମୋତେ କିଛି ସେମିତିକା ଜଣେଇ ନଥିଲେ। ତାପରେ ହଠାତ୍ ଆମ ଅଫିସର ସାର୍ଙ୍କ ପାଖରୁ ଫୋନ୍ ଆସିଲା ଯେ ତୁମେ ପଳେଇ ଆସ ଘରକୁ, ଆଉ ତୁମ ବୋଉଙ୍କ ଦେହ ଖରାପ ଅଛି, ମୋ ମାଆଙ୍କ ଦେହ। ତ କୋଲକାତାରୁ ବାଲେଶ୍ୱରକୁ ଆସିବା ବି ଏତେ ସହଜ ନଥିଲା। ତଥାପି ବସ୍ରେ ପ୍ରାୟ 6-7 ଘଣ୍ଟା ଭିତରେ ଆସିକି ମୁଁ ପହଞ୍ଚିଲି। କିନ୍ତୁ ଜଷ୍ଟ ଯେତେବେଳେ ଆମେ ପହଞ୍ଚିକି ଘର ଆଗରେ ମୁଁ ଛିଡ଼ା ହେଇଛି, ଦେଖିଲି ବହୁତ ସାରା ଲୋକମାନେ ଛିଡ଼ା ହେଇଛନ୍ତି ଆମ ଘର ଆଗରେ। ତ ସେଇଟା ମୋତେ ଟିକେ କନଫ୍ୟୁଜ୍ କରିଲା ଯେ ଏତେ ଲୋକ କ'ଣ ପାଇଁ ଆମ ଘର ଆଗରେ ଛିଡ଼ା ହେଇଛନ୍ତି। ତ ସେଇଠି ହିଁ ମୋର ସେନ୍ସ ହିଁ ପଳେଇ ଯାଇଥିଲା। ଭାବିକି ମୋ ବୋଉଙ୍କର ଆଉ ସେମିତି କିଛି ମାନେ ଅଧିକ ସିରିୟସ୍ ହେଇନି ତ। ତାପରେ ସେନ୍ସ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ମୋ ବାପାଙ୍କର ହାର୍ଟ ଚୋକ୍ରେ ଡେଥ୍ ହେଇଯାଇଛି। ତ ବାପା ଦିଲ୍ଲୀରୁ ବି ସବୁ ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଜିନିଷ ସପିଂ ବି କରିସାରିଥିଲେ। 4 ତାରିଖରେ ତାଙ୍କର ଡେଥ୍ ହେଇଗଲା, କିନ୍ତୁ ସେ 6 ତାରିଖରେ ଆସିକି ଘର ପହଞ୍ଚିଲେ। ତ ତାଙ୍କ ସହିତ ସବୁ ଜିନିଷ ବି ଆସିକି ପହଞ୍ଚିଲେ। ତ ଲାଇଫରେ ସେଇଟା ହିଁ ସବୁଠୁ ବଡ଼ ଦୁଃଖ ରହିଗଲା। ବାପାଙ୍କର ଯେଉଁ ଇଚ୍ଛା ଥିଲା କନ୍ୟାଦାନ କରିବାର, ସେଇଟା ମୁଁ ହେଇପାରିଲା ନାହିଁ।
ବହୁତ ପେନଫୁଲ, ବହୁତ ବହୁତ ପେନଫୁଲ। ବାବା ଯୋଉଠି ବି ଥିବେ ଆପଣଙ୍କୁ ଆଶୀର୍ବାଦ କରୁଥିବେ। ଏଇ କଷ୍ଟଟା ଗୋଟେ ଛୋଟିଆ କଷ୍ଟ ନୁହଁ, ବହୁତ ବଡ଼ କଷ୍ଟ। ଆପଣ ସେ କଷ୍ଟକୁ ସାମ୍ନା କରିଛନ୍ତି। ବାସ୍ ଏତିକି କହିବି, ଯୋଉ ଧୈର୍ଯ୍ୟର ସହିତ ଆପଣ ଏତେ ଦିନ ଧରି ଆଗକୁ ବଢ଼େଇଛନ୍ତି, ସେ ଧୈର୍ଯ୍ୟ, ସେ ଶକ୍ତି ଭଗବାନ ଆପଣଙ୍କୁ ଦିଅନ୍ତୁ। ଏଭଳି କଷ୍ଟ, ଏଭଳି ବିପଦକୁ ଆପଣ ଆଉ ଆଗକୁ ସାମ୍ନା ନ କରନ୍ତୁ, ବାସ୍ ଏତିକି ପ୍ରେ କରିପାରିବି। କେତେ ବର୍ଷ ହେଇଗଲା ବାହାଘର?
9 ମନ୍ଥ ଦିଦି।
ଲଭ୍ ମ୍ୟାରେଜ ବୋଧେ?
ଆଜ୍ଞା।
ଲଭ୍ ମ୍ୟାରେଜ କେମିତି କ'ଣ ହେଲା?
ଦିଦି, ହଜବେଣ୍ଡ ଯିଏ ସେ ଆମ ରିଲେଟିଭ ହେବେ। ତ ମୋର ଜଣେ ଭଉଣୀ ବାହା ହେଇଥିଲେ, ସେ ତାଙ୍କ ଦିଅର ହିସାବ ହେବେ। ତ ତାର ମ୍ୟାରେଜରୁ ହିଁ ହେଇଗଲା ଆଉ।
ମ୍ୟାରେଜରେ ଦେଖା ହେଇଥିଲା, ସେଇଠୁ ହିଁ।
ଆଜ୍ଞା।
ଧୀରେ ଧୀରେ ସବୁ ଜିନିଷ ଜାଣୁଥିବେ, ବୁଝୁଥିବେ, ପରିବାର ବିଷୟରେ ଜାଣୁଥିବେ ନା? ଯେହେତୁ ଲଭ୍ ମ୍ୟାରେଜ ଥିଲା, ପରିବାର ବିଷୟରେ ସବୁ ଜାଣି ସାରିଥିଲେ ଆଗରୁ?
ହଁ, ଜାଣିଥିଲି, କିନ୍ତୁ ଗୋଟେ ଶାଶୁ ଘରେ କେମିତି ଚଳିବାକୁ ହୁଏ ସେଇଟା ଜାଣିନଥିଲି। ଆସିଲା ପରେ ସମସ୍ତେ କୋଅପରେଟିଭ ମୋ ଶାଶୁ ଘରେ। ସେ ସବୁ ଜିନିଷରେ ମୋତେ ଶିଖାନ୍ତି, ଏଇଟା କର, ସେଇଟା କର। ଏପର୍ଯ୍ୟନ୍ତ ବି ମୋତେ ରୋଷେଇ ପାଇଁ ଏତେ ଛାଡ଼ନ୍ତିନି। ମାନେ ଘରର ସାନ ବୋହୂ, ସାନ ଝିଅ ଭଳି ହିଁ ମୋତେ ରଖନ୍ତି ସବୁଥିରେ।
ବହୁତ ବଢିଆ କଥା।
ସେଇ କଷ୍ଟଟା ମୁଁ ଏପର୍ଯ୍ୟନ୍ତ କିଛି ପାଇନି। ମାନେ ସମସ୍ତେ ଭଲ ପାଆନ୍ତି, ସବୁ କେୟାରରେ ରଖନ୍ତି ଆଉ।
ବହୁତ ବଢିଆ। ଘରେ କେତେ ମେମ୍ବର୍ସ ଅଛନ୍ତି?
ଘରେ ଅଛନ୍ତି 9 ଜଣ।
9 ଜଣ ଅଛନ୍ତି। ଆପଣଙ୍କୁ ତ ଛାନିଆ ଲାଗୁଥିବ, କିଛି ରୋଷେଇ ବାସ ଆସୁନି, କିଛି ନାହିଁ।
ନା, ମୁଁ ସବୁ ରୋଷେଇ ଜାଣିଛି, କିନ୍ତୁ ମୋତେ ଏତେ କରିବା ପାଇଁ ଦିଅନ୍ତିନି, କାହିଁକିନା ନାନୀ, ଶାଶୁ ଯେ ବୋଉ, ସେ ସବୁ କରିନିଅନ୍ତି।
ସବୁ ମିଶି ମାଶି କରିଦିଅନ୍ତି ଆଉ କଣ।
ଯେତେବେଳେ କ'ଣ ଟିକେ ଦରକାର, ମୁଁ ଜବରଦସ୍ତି ଯାଇ କରେ।
ନିହାତି, ଘରର ବୋହୂ ଯେତେବେଳେ ତ ସବୁ କାମ ବି ଆପଣଙ୍କୁ କରିବାକୁ ପଡିବ। ଘରର ଦାୟିତ୍ୱ କିଛି ଏବେ ପର୍ଯ୍ୟନ୍ତ ତୁଲେଇଲେଣି?
ଛୁଆଙ୍କ କଥା ବୁଝିବା କି କ'ଣ ଗୋଟେ ଦରକାର ଅଛି କି ନାନୀ ନାହାନ୍ତି, ତାଙ୍କ ଆବସେନ୍ସରେ ନାନୀଙ୍କର ଯୋଉଟା କାମ ସେଇଟା ତୁଲେଇବା, ଏସବୁ କରୁଛି।
ହଉ, ଠିକ ଅଛି। ଏବେ ତ 9 ମାସ ହେଇଛି ମାତ୍ର, ଆହୁରି ଲମ୍ବା ସମୟ ପଡିଛି, ବହୁତ କିଛି ପରିବାର ପାଇଁ କି କରିବା ପାଇଁ କି ପଡିବ। ଶାଶୁ ମାଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି?
ଦିଦି, ବୋଉ ଯିଏ ପୁରା ଇମୋସନାଲ। ମୁଁ ଆସିଲା ବେଳେ ବି ତାଙ୍କୁ ହଗ୍ କରିକି ଆସିଲି, ସେ ପୁରା କାନ୍ଦି ପକେଇଲେଣି। ସେ ତାଙ୍କର ଝିଅ ନାହିଁ ତ, ଆମେ ଯୋଉ ତାଙ୍କ ବୋହୂ ମାନେ, ସେ ନିଜ ଝିଅଠୁ ବଳେ। ସେ ଟିକେ ତାଙ୍କୁ ହଗ୍ କରିଦେବେ ମାନେ ସେ କାନ୍ଦିବେ, ଏତେ ଇମୋସନାଲ। ସେ ବହୁତ ଭଲ ପାଆନ୍ତି। ମୁଁ ଯଦି ଆସିଛି ବି ତାଙ୍କରି ପାଇଁ ଆସିଛି। ମାନେ ବୋଉ ଦିଦି ନମ୍ବର 1 ଶୋ ଦେଖନ୍ତି, ତାଙ୍କୁ ଦେଖିକି ଆମେ ସବୁ ଦେଖିକି ଆସିଲୁ।
ଆଉ ଆପଣଙ୍କ ଶାଶୁ ମା ଆପଣଙ୍କୁ କେମିତି ହେଲ୍ପ କରନ୍ତି?
ସେ ତ ମୁଁ ଯଦି କିଛି ସମୟ ଯଦି ଠିଆ ହେଇଯାଇଥିବି ରୋଷେଇ ଘରେ, "ତୋ ଗୋଡ଼ ବିନ୍ଧିଲାନି, ତୁ ପଳେଇଆ, ତୁ ପଳେଇ ଆସେ।" ମତେ ବୋଲି ନାହିଁ, ନାନୀଙ୍କୁ, ସମସ୍ତଙ୍କୁ। "ହଁ, ମୋ ଡେରିରେ ହବ, ଯା ଟିକେ ଶୋଇପଡ଼, ଦିନରେ ଆଜି ଶୋଇନ", ଏମିତି ହଉଥିବ। ନିଜ ଝିଅ ଯେମିତି। ମୁଁ ଆସିଲା ପରେ ମୁଁ ଆମ ଘର ଲୋକଙ୍କୁ ବି ଏତେ ମିସ୍ କରିପାରୁନି, ମାନେ ଏତେ ମତେ ଭଲ ପାଇବାର ସହ ରଖିଛନ୍ତି।
ମାତ୍ର 9 ମାସ ହେଇଛି ବାହାଘରକୁ। ମୁଁ ଭାବୁଛି ଏମିତି କିଛି ବିଶେଷ ମାନେ କଷ୍ଟ ହେଇନଥିବ, ଅସୁବିଧାକୁ ସାମ୍ନା କରିନଥିବେ ଏପର୍ଯ୍ୟନ୍ତ। ତଥାପି ସୁଖ ଦୁଃଖର ସଂସାର, କେତେବେଳେ ସୁଖ ଅଛି ତ କେତେବେଳେ ଦୁଃଖ ଅଛି। ଯଦି କେବେ ଦୁଃଖ ଆସେ ବା କେବେ ଆସିଥିବ, ତାକୁ କେମିତି ଆପଣ ସାମ୍ନା କରିଛନ୍ତି? କେମିତି ଆପଣ ନିଜର ସାହାଯ୍ୟର ହାତ ବଢେଇଛନ୍ତି?
ଦିଦି, ଏବେ ବାହାଘର ପରେ ତ ସେମିତି କିଛି ଷ୍ଟ୍ରଗଲ ଲାଇଫ୍ ଆସିନି, କିନ୍ତୁ ବାହାଘର ପୂର୍ବରୁ ଗୋଟେ ଷ୍ଟ୍ରଗଲ ଲାଇଫ୍ ଥିଲା, ଯୋଉଟାକି ମୁଁ ପୁରା ଭାଙ୍ଗି ପଡ଼ିଥିଲି। ମୋ ବାବାଙ୍କ ଆକ୍ସିଡେଣ୍ଟ ହେଇଥିଲା, ଯୋଉଟାକି ପୁରା ସିଭିୟର ଆକ୍ସିଡେଣ୍ଟ ଥିଲା। ମାନେ ଡକ୍ଟର କହିଲେ କି କିଛି ବି ହେଇଯାଇପାରିବ। 3 ମାସ ବାବା ପୁରା ବେଡ୍ ରେଷ୍ଟରେ ରହିଲେ। ଭାଇ ଯେହେତୁ ପ୍ରାଇଭେଟ୍ ଜବ୍, ତ ସେ ବେଶୀ ଛୁଟି ନେଇପାରନ୍ତିନି, ଆସନ୍ତି ଯାଆନ୍ତି। ତ ମାଆଙ୍କୁ ସମ୍ଭାଳିବା, ଘରଠୁ ହସ୍ପିଟାଲ, ହସ୍ପିଟାଲରୁ ଘର, ବାବାଙ୍କର ମେଡ଼ିସିନ, ଘରର ଗ୍ରୋସରୀ, ସବୁ ଜିନିଷକୁ ଆଡ଼ଜଷ୍ଟ, ତା ସହିତ ମୁଁ ପଢ଼ୁଥିଲି, ତା ସହିତ ଟ୍ୟୁସନ୍ କରୁଥିଲି, ସେ ସବୁକୁ ଆଡ଼ଜଷ୍ଟ କରିକି ଭଗବାନଙ୍କୁ ସବୁବେଳେ ଡାକେ କି ଏଇ କଷ୍ଟ ମୋତେ ବାଧିବନି ଯଦି ମୋ ବାବା ଭଲରେ ଫେରି ଆସିବେ। ଭଗବାନ ମୋ କଥା ଶୁଣିଲେ ଆଉ ମୋ ବାବା ଏବେ ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ଯାହା ହଉ।
ଆଉ ଆଶା ବି ଅଛି ଭବିଷ୍ୟତରେ ଯଦି ବି କିଛି ଆମ ମାନେ ମୋ ନ୍ୟୁ ଫ୍ୟାମିଲି ଯାହା ବି ପ୍ରୋବ୍ଲେମ୍ ହବ, କେବେ ତାଙ୍କ ହାତ ଛାଡ଼ିବେନି। ଯେମିତି ଅଛନ୍ତି ବଣ୍ଡିଙ୍ଗ, ସେମିତି ସବୁବେଳେ ତାଙ୍କ ସହିତ ରହିବି।
ନିଶ୍ଚୟ, ବହୁତ ଭଲ ଲାଗିଲା ଶୁଣିକି ଯେ ଆପଣଙ୍କ ପରିବାର ପାଇଁ କି ଆପଣ କନସର୍ଣ୍ଣ ଅଛନ୍ତି। ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ। ଯେତେବେଳେ ବି ଯାହା ସୁବିଧା ଅସୁବିଧା ହଉ, ଆପଣଙ୍କର ପ୍ରେଜେନ୍ସ ନିହାତି ଦରକାର। ଆପଣ ସବୁବେଳେ ସେମାନଙ୍କ ସହିତ ଠିଆ ହେବେ। ବହୁତ ବଢିଆ କଥା।
Thank you.
ବାସ୍, ଏମିତି ଖୁସିରେ ଆଗକୁ ବଢନ୍ତୁ। ଭାରି ସୁନ୍ଦର ଦେଖିବାକୁ ଆପଣ।
Thank you. Thank you, ଆପଣ ବି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।